ପରିବାର ବର୍ଗଙ୍କ ଅଭିଯୋଗ ମୁତାବକ କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଥାନା ଅଧିକାରୀ? ଚିକିତ୍ସା ଅବସ୍ଥାରେ କାହିଁକି ସୁକୁମାରକୁ ପୋଲିସ ଗିରଫ କରିଛି? କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା? ମା ସମେତ ଦୁଇ ଭାଇଙ୍କୁ କେଉଁ କାରଣରେ ସୁକିନ୍ଦା ପୋଲିସ ଗିରଫ କରିଛି? ସନ୍ଦେହ ଘେରରେ ସୁକିନ୍ଦା ପୋଲିସ ସହିତ ଥାନା ଅଧିକାରୀ। ଥାନାର କନଷ୍ଟେବଳ ଅଧିକାରୀଙ୍କ ଗଣ୍ଡଗୋଳ ପାଇଁ ଜିଲ୍ଲା ପୋଲିସ ଏବେ ଲଜ୍ଜିତ। ଘଟଣା ସମ୍ପର୍କରେ ସୁକୁମାରଙ୍କ ବଡ଼ ଭାଇ କଳିଙ୍ଗନଗର ଏସ୍ପିଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁକିନ୍ଦା ଥାନା ଡ୍ରାଇଭର ଅସୁସ୍ଥତା କାରଣରୁ ଅନ୍ତଃବିଭାଗରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ସମୟରେ ତାଙ୍କ ଦେହରେ ସାଲାଇନ୍ ମଧ୍ୟ ଲାଗିଥିଲା। ସନ୍ଧ୍ୟା 6 ଘଟିକା ସମୟରେ ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁଙ୍କ ନିକଟରେ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ପହଞ୍ଚିଥିଲେ। ତେବେ କୌଣସି କାରଣରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁଙ୍କ ସହିତ ଥାନା ଅଧିକାରୀ ଶିବଚରଣ ବେହେରାଙ୍କର ବଚସା ହୋଇଥିଲା। ବଚସା ପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଉଭୟ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଉଭୟ ଆହତ ହୋଇଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ଅବସ୍ଥାରେ ସୁକୁମାର ଏବଂ ତାଙ୍କ ଭାଇ ମାଙ୍କୁ ସୁକିନ୍ଦା ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଛି।
ସିଏ ଆସି ଡ୍ୟୁଟି କରି କ'ଣ ତାର ଅସୁବିଧା ହେଲା, ଯାଇ ମେଡ଼ିକାଲରେ ଯାଇକି ଦାନ ଇଏ ସୁକିନ୍ଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଇଆଇସି ଆସିକିରି ସାଲାଇନ୍ ଲାଗିଛି, ମୋ ସ୍ତ୍ରୀ ଅଛି, ମୋର ଆଉ ଦୁଇଟା ପୁଅ ଅଛନ୍ତି, ସାଲାଇନ୍ ଲାଗିଛି, ତାକୁ ମାଡ଼ ଧର କରି ଟଣା ଘୋଷରା କରି ମାଲ ଫାଲ ଖାଇକି କ'ଣ ଖାଇଛି ଟଳୁଛି ଗୋଟା ପୁଣି ପଡ଼ିକି ଲୋକ ଦେଖିଛନ୍ତି, ଦୁନିଆ ହାଲାଚୁଲା କଲେ। ତାକୁ ପୋଲିସ ଷ୍ଟାଫ୍ ଡାକିକି ଆଣି ଗାଡ଼ିରେ ଉଠେଇ ଟଣା ଘୋଷରା କରି ମାରିକି ଥାନାକୁ ନେଇ ପଳେଇଛି। ଆଜି ଏପର୍ଯ୍ୟନ୍ତ ହେଲାଣି ମୋ ପୁଅ ସାଙ୍ଗରେ ଦେଖା କରେଇ ଦେଉନାହାନ୍ତି କି ମୋତେ ଦେଖେଇ ଦେଉନାହାନ୍ତି ମୋ ପୁଅ କେଉଁଠି। 9 ବର୍ଷ କାଳ ଭିତରେ ସେ ଦିନେ ତାର କୌଣସି ବଦନାମୀ ନାହିଁ ପୋଲିସ।
ନିୟୋଜିତ ଥିବା ଅବସ୍ଥାରେ ହଠାତ୍ ତା ଦେହ ଖରାପ ହେଲା। ଦେହ ଖରାପ ହେବାରୁ ସେ ସୁକିନ୍ଦା ମେଡ଼ିକାଲରେ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେବା ଭିତରେ ଘରର ଆମର ସଦସ୍ୟମାନେ ସବୁ ତାଙ୍କୁ ଯେତେବେଳେ ଜାଣିଲେ ତା ଦେହ ଖରାପ ବୋଲି, ସେ ଆସି ପହଞ୍ଚିଲେ। ପହଞ୍ଚିବା ଅବସ୍ଥାରେ ହଠାତ୍ କ'ଣ ଅସୁବିଧା ହେଲା, ଆଇଆଇସି ହଠାତ୍ ଯାଇ ସେ ଜାଗା ଉପରେ ପହଞ୍ଚିଲେ। ପହଞ୍ଚିକି ସାନ ଭାଇକି ଗଡ଼େଇ ତଡ଼େଇ ମାରିଲେ। ମାରିବା ଭିତରେ ମୋ ମାଆକୁ ବି ସେଥିରେ ମା ପ୍ରତିଘାତ କଲା ଭିତରେ ବାଡ଼େଇଛନ୍ତି, ମାଆକୁ ଅଶାଳୀନ ବ୍ୟବହାର କରିଛନ୍ତି। ମୁଖ୍ୟ କଥା ହେଉଛି ସେ ଜାଗା ଉପରକୁ କ'ଣ ପାଇଁ ଆଇଆଇସି ଯାଇଥିଲେ, ଆଉ ଦ୍ୱିତୀୟ କଥା ହେଉଛି କ'ଣ କି ଦୋଷ କରିଥିଲା ତାକୁ ଯେଉଁ ମାଡ଼ ହେଲା। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆଇଆଇସି ଶିବଚରଣ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ମୁଁ ଏସ୍ପି ଅଫିସ ପାଖରେ ଆମରଣ ଅନଶନ କରିବି।
ତେବେ କେଉଁ କାରଣରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ତାହା ଏବେ ଅସ୍ପଷ୍ଟ ଅଛି। ସୁକିନ୍ଦା ପୋଲିସ ଘଟଣାରେ ସୁକୁମାର ସମେତ ତାଙ୍କ ମା ଏବଂ ଦୁଇ ସାନ ଭାଇଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଯାଜପୁର ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।